ରାଜଧାନୀ ଶୋଇଗଲା ପରେ କେତେ ସୁରକ୍ଷିତ ନାରୀ? ରାତିରେ ରାଜଧାନୀରେ ବୁଲୁଥିବା ସମୟରେ ଏମିତି ଜଣେ ମହିଳା କର୍ମଚାରୀଙ୍କୁ ଦେଖିଥିଲୁ, ଯାହାଙ୍କର କାମ ଆରମ୍ଭ ହେଉଥିଲା। କେବଳ ଆଜି ନୁହେଁ, ପ୍ରାୟ 20 ବର୍ଷ ଧରି ସେ ଝାଡ଼ୁଦାର ଭାବରେ କାମ କରନ୍ତି। ଦରମା 5000 ଟଙ୍କା। ସୁରକ୍ଷାକୁ ନେଇ ମନରେ ଭୟ ଥିଲେ ମଧ୍ୟ କାମ କରିବାକୁ ପଡ଼ିଥାଏ। ତେବେ ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ପରେ ସେ କିଭଳି ରାତିରେ ସ୍ଥିତିକୁ ମୁକାବିଲା କରୁଛନ୍ତି, ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ।
ରାତି 1:22, ମୁଁ ଅଛି କଳ୍ପନା ଛକ ପାଖରେ ଏବଂ ଏଇ ଯେଉଁ ମାଉସୀ ହାତରେ ଝାଡ଼ୁ ଧରି ସଫା କରୁଛନ୍ତି, ସେ ପ୍ରତ୍ୟେକ ରାତିରେ ଏଇ ସ୍ଥାନକୁ ଆସନ୍ତି ଏବଂ ସଫେଇ କରନ୍ତି। ଇଏ ବିଏମ୍ସିର ଜଣେ କର୍ମଚାରୀ ଜୟନ୍ତୀ ନାୟକ। ଯେତେବେଳେ ଆମେ କର୍ମଜୀବୀ ମହିଳାଙ୍କ କଥା କହୁଛୁ, ଯେତେବେଳେ ରାତି 10ଟା ବେଳେ ଜଣେ କର୍ମଜୀବୀ ମହିଳା ଅଫିସରୁ ବାହାରୁକି ତାଙ୍କ ଘରକୁ ଯାଉଛି, ସେ ସମୟରେ ଏଇ ଜୟନ୍ତୀ ମାଉସୀ ସେ ରାତି 10ଟା ପରେ ଘରୁ ବାହାରିକି ପଦାକୁ ଆସୁଛନ୍ତି ଏବଂ ଏହି ସଫେଇ କାମରେ ଲିପ୍ତ ରହୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାଉସୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେତେ ବର୍ଷ ହେଲା ଆପଣ ଏଇ ସଫେଇ କାମରେ ଆସୁଛନ୍ତି ଏବଂ ରାତି 10ଟା ପରେ ଯେଉଁ ଆସୁଛନ୍ତି ଏଇ ଜାଗାକୁ, କେତେ ବର୍ଷ ହେଇଗଲା ମାଉସୀ?
ତଥାପି ମୁଁ ଭାବିବାର 20 ବର୍ଷ ହେବ।
20 ବର୍ଷ ହେଇଗଲା। ମାଉସୀ, କେତେ ଟଙ୍କା ଆପଣ ପାଉଛନ୍ତି?
5700।
5700 ଟଙ୍କା ପାଇଁ ଜୟନ୍ତୀ ମାଉସୀ ଏଇଠି କଳ୍ପନା ଛକ ପାଖରେ ସବୁବେଳେ ସଫେଇ କାମରେ ଲିପ୍ତ ରହୁଛନ୍ତି ଆମମାନଙ୍କ ପାଇଁ। ଯେତେବେଳେ ଆମେମାନେ ସକାଳୁ ଉଠିବା, ରାସ୍ତାଘାଟ ସେତେବେଳେ ସଫା ଦେଖାଯିବ, ପ୍ରଦୂଷଣ ମୁକ୍ତ ରହିବ। ତେବେ ମାଉସୀ, ଆଉ ଗୋଟେ କଥା ରହିଲା ଯେ ଯେତେବେଳେ ଆପଣ ରାତିରେ ଆସନ୍ତି ବାହାରକୁ ସଫେଇ କାମ କରିବା ପାଇଁ, କେତେବେଳେ ଆପଣ ଡର ଲାଗେନି?
ଡର ଭୟ ଲାଗିଲା କ'ଣ କରିବା, ଆମ ପେଟ ଚଲତିରେ ତ ଆମକୁ ବାହାରିବାକୁ ପଡ଼ିବ। ସେ ବାଘ ଥାଉ, ଭାଲୁ ଥାଉ, ଯିଏ ଥାଉ, ଆମକୁ କାମ କରିବାକୁ ପଡ଼ିବ। ପିଲା ଛୁଆ ସବୁ ରହିଛି ନା, ତାଙ୍କୁ ତ ଫେର ପୋଷିବା ପାଳିଆ ନା।
ଯେତେବେଳେ ଗୋଟେ ନୀରବ ନିଶବ୍ଦ ସହର, ସବୁଆଡ଼େ ମାଉସୀ ଚୁପଚାପ, ସେତେବେଳେ ଆପଣ ଏକୁଟିଆ ଯେତେବେଳେ ସଫେଇ କାମରେ ଥାଆନ୍ତି, କେତେ ସୁରକ୍ଷିତ ନିଜକୁ ମଣନ୍ତି? ନିଜେ ଯେହେତୁ ଜଣେ ମହିଳା, କେତେ ସୁରକ୍ଷିତ ନିଜକୁ ଭାବିଛନ୍ତି ଆପଣ?
ଡର ଲାଗେ, କିନ୍ତୁ କ'ଣ କରିବା, ନିଜ ପେଟ ଚଲତିରେ ତ ଆମକୁ ବାହାରିବାକୁ ପଡ଼ିବ, କାମ ଧନ୍ଦା କରିବାକୁ ପଡ଼ିବ। ନ କଲେ ଆମେ ଖାଇବା କ'ଣ? ଗୋଟେ ଦିନର ରୁଜି ଯଦି ଆମେ ବନ୍ଦ କରିଦେଉଛୁ, ଆମର ସେଇ ଦିନଟା ଉପାସ ରହିବ, ଖାଇବୁ କ'ଣ? ସେଇ ଚଲତିରେ ଆମେ ଡର ଭୟ ଛାଡ଼ିକି ଆମେ ବାହାରୁଛୁ, ଆଉ କ'ଣ।
ମାଉସୀ, ଗୋଟେ ସୁରକ୍ଷା ଆପଣ ନିଜ ସାଙ୍ଗରେ କ'ଣ ରଖିଥାନ୍ତି ଯେତେବେଳେ ଯଦି ବି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ? ଯଦି ବି ଆପଣଙ୍କର ଯେହେତୁ 20 ବର୍ଷ ହେଇଗଲାଣି, ବହୁତ ଖଟା ମିଠା ଅନୁଭୂତି ବି ଥିବ, କେତେବେଳେ ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣ କ'ଣ କରିବେ?
ମୁଁ କ'ଣ କରିପାରେ? ମୋ ସାଥିରେ ଯେଉଁ ଲୋକ ରହିବେ, ସେ ଲୋକ ଅବଶ୍ୟ ମୋର ମୋତେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଗଲି କିମ୍ବା ଆଉ କ'ଣ ହେଇଗଲି, ମୋ ପାଖରେ ଯେଉଁ ଲୋକ ରହିବ, ସେଇ ଲୋକ ମୋତେ ଉଠେଇ ଆଠେଇକି ନେବେ, ଆମ ଜାଗୃତି ଲୋକ ନେବେ ମେଡ଼ିକାଲ।
ମାଉସୀ, ଆପଣଙ୍କ ପାଖରେ ଫୋନ୍ ଅଛି?
ନାଇଁ, ମୋ ପାଖରେ ଫୋନ୍ ନାହିଁ।
ବେଳେବେଳେ ଆପଣ କେତେବେଳେ ଦେଖନ୍ତି ଯେ ପୋଲିସ ଏପଟ ସେପଟ ଯିବା ଆସିବା କରୁଥାଏ, କେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଯେ ଯଦି ମୋର କିଛି ଅସୁବିଧା ହୁଏ ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ ବୋଲି?
ଆଜ୍ଞା, ପୋଲିସ ରହୁଛି, ପାଖେ ପାଖରେ ପୋଲିସ ରହୁଛି। ଚାରି ଆମେ ଘରକୁ ଗଲା ପର୍ଯ୍ୟନ୍ତ ସେ ପୋଲିସ ଆସିକି ଆମକୁ ଦେଖା ସାକ୍ଷାତ କରିକି ଯାଉଛନ୍ତି। ବେଳେବେଳେ ଆମ ପଛେ ପଛେ ଯାଇକି ଘର ଅବଧି ଛାଡ଼ି ଦେଇକି ବି ଆସୁଛନ୍ତି। ପୋଲିସ ନେଇକି ଆମେ ତାଙ୍କ ଭରସାରେ କାମ କରୁ।
କିଭଳି ଭାବରେ ଜୟନ୍ତୀ ମାଉସୀ ନିଜର ଜୀବନ ଜୀବିକା ପାଇଁ ପ୍ରତ୍ୟେକ ରାତି 10ଟା ପରେ ବାହାରକୁ ଆସନ୍ତି ଏବଂ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ସେ କାମ କରନ୍ତି ଏବଂ ତାଙ୍କର କେବଳ ସହଯୋଗ ଦରକାର। ଆମେ ଏବଂ ଆମେ ସେମାନଙ୍କର ବିଶ୍ୱାସ ଭାଜନ ହେବା ଉଚିତ, ତାଙ୍କୁ ସହଯୋଗ ପାଇଁ ଆଗେଇ ଆସିବା ଉଚିତ, କାରଣ ସେମାନେ ଆମମାନଙ୍କ ପାଇଁ ବଞ୍ଚୁଛନ୍ତି। ସେମାନଙ୍କ ଆମର ସହଯୋଗ ଦରକାର, ଆମର ବିଶ୍ୱାସ ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।